ଦେଖନ୍ତୁ ସଲାନି, କରୋନା ଯେଉଁଭଳି ଭାବରେ କାୟା ବିସ୍ତାର କରିଛି ଗଞ୍ଜାମ ଜିଲ୍ଲାରେ, ତାକୁ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପୁରା ସମ୍ପୂର୍ଣ୍ଣ ଭାବରେ ଆକୁ ରୋକ ଲଗାଇବା ପାଇଁ ପୁରା ଲାଗି ପଡ଼ିଛନ୍ତି। ଏବଂ ଗୋଟେ ପ୍ରକାର ରହିଛି ଯେ ଲକଡାଉନକୁ ଜାରି ରଖିଛନ୍ତି। ଲକଡାଉନ ଯେଉଁ ରହିଛି, ଲକଡାଉନରେ ଲୋକମାନେ ଘରୁ ବାହାରିବା ପାଇଁ ସିଧାସଳଖ ମନା ପଡ଼ିଛି। ଅତି ଆବଶ୍ୟକ ହେଲେ ହିଁ କେବଳ ବାହାରନ୍ତୁ, ନହେଲେ ବାହାରନ୍ତୁ ନାହିଁ। ଏବଂ ଯେତେବେଳେ ବାହାରୁଛନ୍ତି ଆପଣ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବଜାର ଘାଟ କରନ୍ତୁ, ଏଇ ସୂଚନା ରହିଛି। ଏବଂ ଜିଲ୍ଲାବାସୀ ଆକୁ ଅକ୍ଷର ପାଳନ କରୁଛନ୍ତି। ଏବଂ ଲକଡାଉନ ସମୟରେ ଯାହା ରାଜ୍ୟ ସରକାରଙ୍କର ଲକଡାଉନ ସମୟରେ ଯେଉଁ ରହିଥିଲା, ଯେଉଁ ଲୋକମାନଙ୍କ ଗ୍ରାମାଞ୍ଚଳରେ ଯେଉଁ ଦୁଇଟା, ଗୋଟେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଦୁଇଟା ବିଭକ୍ତ କରାଯାଇଥିଲା, ତାକୁ ଆଧାର କରିକିରି ଗ୍ରାମାଞ୍ଚଳ ସହରାଞ୍ଚଳ ବର୍ତ୍ତମାନ ଏବେ ସ୍ୱାସ୍ଥ୍ୟ ପରୀକ୍ଷା ବର୍ତ୍ତମାନ ଜୋରଦାରରେ ଆରମ୍ଭ ହୋଇଯାଇଛି। ଏବଂ ବର୍ତ୍ତମାନ ଏବେ ଯେହେତୁ ସ୍ୱାସ୍ଥ୍ୟ ପରୀକ୍ଷା ଘର ଘର ବୁଲିକରି ସ୍ୱାସ୍ଥ୍ୟକର୍ମୀମାନେ କରୁଛନ୍ତି, ତେଣୁ ନିହାତି ଭାବରେ ଏବେ ପଜିଟିଭ୍ ଅଧିକ ସଂଖ୍ୟାରେ ବାହାରୁଛନ୍ତି। ଏବଂ ଯାହା ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଗତକାଲି ଯେ ଆଉ ସପ୍ତାହ ପରେ ଏଭଳି ଯଦି ଯେଉଁଭଳି ଭାବରେ ପ୍ରୟାସ ଆରମ୍ଭ କରାଯାଇଛି, ଯେଉଁଭଳି ଭାବରେ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ପଜିଟିଭ୍ ସଂଖ୍ୟା ଯେଉଁ ଏତେ ମାତ୍ରାରେ ବଢ଼ୁଛି, ତ ଗୋଟେ ଶୁଭ ସଂକେତ, କିଛି ଅସୁବିଧାର କଥା ନାହିଁ, କାହିଁକିନା ଲୋକମାନେ ପ୍ୟାନିକ୍ ହେବା କିଛି ଆବଶ୍ୟକ ନାହିଁ। ଏଇଟା ଯେତେବେଳେ ବାହାରିଯିବ, ପୁଣି ଥରେ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍କାନିଂ ପ୍ରକ୍ରିୟା ଏବଂ ଯେଉଁ ଯାଞ୍ଚ ପ୍ରକ୍ରିୟା ସରିଯିବ, ସେତେବେଳେ ଧୀରେ ଧୀରେ ଯେଉଁ ପଜିଟିଭ୍ ହାର କମିବ ବୋଲି ଆଶା ପ୍ରକାଶ କରାଯାଇଛି। ଏବଂ ତାକୁ ଲକ୍ଷ୍ୟ ମଧ୍ୟ ରଖାଯାଇଛି ଯେ ରେଡ୍ ଜୋନ୍ରେ ଥିବା ଗଞ୍ଜାମ ଜିଲ୍ଲାକୁ କେମିତି ଗ୍ରୀନ୍ ଜୋନ୍କୁ ଅଣାଯିବ, ସେ ନେଇକରି ରାଜ୍ୟ ସରକାର ସବୁ ପ୍ରକାର ବିପ୍ଳବ ଆରମ୍ଭ କରିଦେଇଛନ୍ତି, ସବୁ ପ୍ରକାର ରଣକୌଶଳୀ ଆରମ୍ଭ କରିଦେଇଛନ୍ତି। ତା ସହିତ ଯେମିତି ଆମେ କହିବା, ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ୟାକୁ ନେଇକରି ତତ୍ପର ଅଛି। ଏବଂ ଯେଉଁ କୋଭିଡ ହସ୍ପିଟାଲ କଥା କହିବି, ବିଭିନ୍ନ କୋଭିଡ ହସ୍ପିଟାଲ ମଧ୍ୟ ନିର୍ମାଣ ଯାହା ଯାହା ଆହୁରି ଅଧିକ ଦରକାର ଥିଲା ତାହା ସରିଯାଇଛି।
ନିହାତି ଦେବରେ, ଆମେ କହିପାରିବା କି କରୋନାକୁ ମାତ୍ ଦେବା ପାଇଁ ବା କରୋନାର ମୁକାବିଲା ପାଇଁ ଏଭଳି ଏକ ବଡ଼ ପଦକ୍ଷେପ ପ୍ରକୃତରେ ଆଗକୁ ମଧ୍ୟ ବେଶ କାମ ଦେବ ବା ସହାୟକ ହେବ ଏବଂ କରୋନାକୁ ମୁକାବିଲା କରିବା ପାଇଁ ଏହା ଏକ ବ୍ରହ୍ମାସ୍ତ୍ର ସଦୃଶ ହେବ।
ଏବଂ ସବୁଠୁ ବଡ଼
ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ।